ପଶ୍ଚିମବଙ୍ଗର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଛି। କୋଲକାତାର କାଦାପଡ଼ା ଜଗନ୍ନାଥ ମନ୍ଦିରରେ ହଜାର ହଜାର ଓଡ଼ିଆ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ହୋମଯଜ୍ଞ ଓ ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ପଶ୍ଚିମବଙ୍ଗର ହାଜିନଗର ଶିଳ୍ପାଞ୍ଚଳର ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ବଡ଼ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜା, ହୋମଯଜ୍ଞ ଓ ସ୍ନାନ ପର୍ବ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ରାଜା ରାମନାଥ ସିଂଙ୍କ ସମେତ ବହୁ ଓଡ଼ିଆ ଏଥିରେ ଯୋଗ ଦେଇଥିଲେ।
ଏ ଅଞ୍ଚଳରେ ଗୋଟେ ଖୁସିର ମାହୋଲ, ଖୁସିର ଉଦ୍ଦୀପନା ଖେଳି ବୁଲୁଛି। ବହୁତ ଭକ୍ତ, ମାନେ ଓଡ଼ିଆ, ବିହାରୀ, ବଙ୍ଗାଳୀ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଠାକୁରଙ୍କ ପାଖରେ ଆସି ତାଙ୍କର ଭକ୍ତି ଅର୍ପଣ କରୁଛନ୍ତି।
ଦୀର୍ଘ ହଜାର ବର୍ଷ ଠାରୁ ପାଳିତ ହୋଇ ଆସୁଛି। ଏ ସ୍ନାନ ଯାତ୍ରାର ମୂଳ ପରମ୍ପରାକୁ ଯଦି ଆମେ ଯାଆନ୍ତି, ତାହେଲେ ଆମ ନଜରରେ ବିଶ୍ୱାବସୁ ଆସିବେ। ବିଶ୍ୱାବସୁ ଯଦି ନୀଳମାଧବଙ୍କୁ ଜଗନ୍ନାଥ ରୂପରେ ପରିଣତ ନ କରିଥାନ୍ତେ, ତାହେଲେ ଆଜି ସାରା ଓଡ଼ିଶାବାସୀ ସ୍ନାନ ଯାତ୍ରାରେ ବଞ୍ଚିତ ହୋଇଥାନ୍ତେ।
ଜଗନ୍ନାଥକୁ ଧୀରେ ସମସ୍ତ ଲୋକ ଆସିକି ଚାନ କରେଇବେ ଆଉ ଚାନ୍ଦ ଯାତ୍ରାରେ ସମସ୍ତ ଇଏ କରି ଶାନ୍ତି ଭାବରେ ଲାଇନ୍ ଦିଆ ହେଇକରି ବହୁତ ଲୋକ ହେଉଛି ଏଠି। ଆପଣ ମାନେ କାଦାବାଡ଼ା 22 ନମ୍ବର ଏଠି ଆମର ଅନୁଷ୍ଠାନଟା ହେଉଛି। ପ୍ରତ୍ୟେକ ବର୍ଷ 50 ବର୍ଷ ଉପରେ ହେଇଯାଇଛି ଏଠି, ଆଉ ଏଠି ଭଲ ଭାବରେ ପୂଜା ହେଉଛି।
हालीसर श्री जगन्नाथ महाप्रभु सेवा समिति का आज 15वां साल स्नान पूर्णिमा का पूर्ण होने जा रहा है। पंडा चिंतानाना पंडा और हमारे कमेटी के सभी सदस्य और राजा श्री रामनाथ सिंह जी उपस्थित होकर आज स्नान यात्रा का पूर्ण किए हैं।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଆମର ଏଠି ପ୍ରତ୍ୟେକ ବର୍ଷ ଆଜି 15 ବର୍ଷ ହୋଇଗଲା ସ୍ନାନ ଯାତ୍ରା ହେଉଛି ଏବଂ ରଥ ଚଳା ହେଉଛି। ଠାକୁରଙ୍କର ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କର ରାଜା ରାମନାଥ ସିଂ ପୂଜା ପାଠ ସମ୍ପନ୍ନ କରିସାରିଲା ପରେ ତାପରେ ମହାପ୍ରଭୁ ଅଣସର ଘରେ ରହିବେ। 15 ଦିନ ଠାକୁରଙ୍କର ପୂଜା ପାଠ ବନ୍ଦ ହେବ, ଖାଲି ସାମାନ୍ୟ ମାତ୍ର ପୂଜା ହେବ, ଫଳମୂଳ ଭୋଗ ହେବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେବା ସମିତି, ହାଲିସର କୋନା ଜଗନ୍ନାଥ ଘାଟ ଏବଂ ଆମର ଏଇ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର 40 ବର୍ଷ ହେଇଗଲା ଏ ମନ୍ଦିର ଏବଂ ଆମର ରଥ ପୂଜା 15 ବର୍ଷ, ଏଇ ବର୍ଷକୁ ନେଇ 15 ବର୍ଷ ହେଇଗଲା।
ପବିତ୍ର ଶ୍ରୀ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ତିନି ଜୀଉ ସ୍ନାନ ମଣ୍ଡପରେ ସ୍ନାନ କରି କଳା ଗଣେଶ, ଧଳା ଗଣେଶ ରୂପରେ ପୂଜିତ ହେବେ। 21 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହି ଏହି ଶ୍ରୀ ଜୀଉଜୀ ଯେମିତି ରୋଗୀ ସେବା ହୁଏ, ସେଇଭଳି 21 ଦିନ ପର୍ଯ୍ୟନ୍ତ ଏହି ଜଗନ୍ନାଥ ମହାପ୍ରଭୁ ମା ସୁଭଦ୍ରା ଦେବୀ ବଳଭଦ୍ରଙ୍କର ରୋଗୀ ସେବା ରୂପେ ଆରୋଗ୍ୟ ଲାଭ କରିବାକୁ।